ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ପରିବେଷଣ ହେବ କୃଷ୍ଣଲୀଳାର ବିଭିନ୍ନ ଦୃଶ୍ୟ। ଆଜି ଉଦ୍ଘାଟନୀ ଉତ୍ସବ। ଆଜିଠାରୁ ବରଗଡ଼ ସହର ପାଲଟିବ ଦ୍ୱାପର ଯୁଗର ମଥୁରା ନଗରୀ। ବରଗଡ଼ରେ ଚାଲିବ କଂସ ରାଜୁତି। ପରମ୍ପରା ଅନୁସାରେ ମହାରାଜ କଂସଙ୍କ ନିର୍ଦ୍ଦେଶ ପାଳିବ ପୋଲିସ ପ୍ରଶାସନ। ସେହିପରି ଆମ୍ବାପାଲି ପାଲଟିବ ଗୋପପୁର ଏବଂ ଜିରା ନଦୀ ସାଜିବ ଯମୁନା। ସହରର ଲୋକମଣ୍ଡପ ପଡ଼ିଆରେ ହୋଇଛି ମହାରାଜ କଂସଙ୍କ ରଙ୍ଗମହଲ। ହାଟ ପଦାରେ ମହାରାଜ କଂସଙ୍କ ଦରବାର ଚାଲିବ। କଂସଙ୍କ ଅଟ୍ଟହାସ୍ୟ ଏବଂ ଆଦେଶରେ ଥରହର ହେବ ମଥୁରା ନଗରୀ। ବରଗଡ଼ର ପ୍ରାୟ 7 କିଲୋମିଟର ପରିଧିରେ 22ଟି ମଞ୍ଚରେ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେବ। କଂସ ଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାରରେ ପ୍ରତିଦିନ ଧନୁଯାତ୍ରାର ଦୃଶ୍ୟଗୁଡ଼ିକ ଅଭିନୀତ ହୋଇଥାଏ। ବରଗଡ଼ ସହରରେ କାନ୍ଥ ବାଡ଼ରେ ଅଙ୍କାଯାଇଛି ଧନୁଯାତ୍ରାର ବିଭିନ୍ନ ଚିତ୍ର ଏବଂ ଚରିତ୍ର। ଧନୁଯାତ୍ରା ପାଇଁ ପୁରା ସହର ସଜେଇ ହୋଇଛି। 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା। ଚଳିତ ଥର 77 ବର୍ଷରେ ପଦାର୍ପଣ କରିଛି ବରଗଡ଼ ଧନୁଯାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରଗଡ଼ ବ୍ୟୁରୋ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ। ମହେନ୍ଦ୍ର, 77 ବର୍ଷରେ ପାଦ ଥାପିଛି ବରଗଡ଼ ଧନୁଯାତ୍ରା, ଯାହାର ବେଶ ପ୍ରସିଦ୍ଧି ରହିଛି। ଏଥରର ଚିତ୍ର କ'ଣ?
ମଧୁସ୍ମିତା, ଆପଣ ଜାଣିଛନ୍ତି ଆଜି ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ଆରମ୍ଭ ହେବ। କାରଣ ବର୍ଷକ ଥରେ ଯେଉଁ 11 ଦିନ ଧରି ଧନୁଯାତ୍ରା ମହୋତ୍ସବ ହୋଇଥାଏ, ଏହାକୁ ନେଇ ସମସ୍ତେ ଅନେଇ ବସିଥାନ୍ତି ଏବଂ ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। କାରଣ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ମଞ୍ଚ ପ୍ରସ୍ତୁତ ଅଛି, କଳାକାରମାନେ ପ୍ରସ୍ତୁତ ଅଛନ୍ତି, ନବବଧୂ ଭଳି ସଜେଇ ହୋଇଛି ସାରା ବରଗଡ଼ ଏବଂ ଅମାପାଲି। କାରଣ ଆଜିଠାରୁ ହିଁ ଏ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ ଏବଂ ଅମାପାଲି ସାଜିବ ଗୋପପୁର, ଜିରା ନଦୀ ପାଲଟିଯିବ ଯମୁନା ନଦୀ। ଏ ସେହି ଦୃଶ୍ୟ ଭିଡ଼ିଓଗ୍ରାଫର ଶରତ ଦେଖାଉଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଲୋକମଣ୍ଡପ ପଡ଼ିଆ। ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ହୋଇଥାଏ। ମହାରାଜା କଂସଙ୍କର ରାଜୁତି ଚାଲିବ ଆଜିଠାରୁ। ସନ୍ଧ୍ୟା 7ଟାରେ ଆନୁଷ୍ଠାନିକ ଭାବରେ ହାଟପଦାଠାରେ ରାଜଦରବାରର ଉଦ୍ଘାଟନ ହେବ। ଏହା ପରେ ପରେ ଯଦି ଆମେ କହିପାରିବା, ମହାରାଜା କଂସଙ୍କ ରାଜୁତିରେ ଥରହର ହେବେ ମଥୁରା ନଗରୀ। ଅନ୍ୟପଟେ ଯଦି ଆମେ କହିପାରିବା, ଇଏ ହେଉଛି ରାଜସ୍ଥାନର ଜୟପୁରର ଆଲବର୍ଟ ଯେଉଁ ରାଜଦରବାର ରହିଛି, ସେହି ଦୃଶ୍ୟ ଆପଣ ଦେଖାଉଥିଲେ। କାରଣ କିଛି ଯେଉଁ ଅଛନ୍ତି ଆୟୋଜକ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କାରଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା କିଭଳି ରହିଛି। ତ ଆଜ୍ଞା, କୋଉଭଳି ଭାବରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ଆଉ କିଛି ସମୟ ପରେ ଧନୁଯାତ୍ରା ଆରମ୍ଭ ହେବ?
ବହୁତ ଧନ୍ୟବାଦ ଯେ ଆମର ବରଗଡ଼ର ଜିଲ୍ଲାପାଳ ତଥା ଆମର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆଜି ବରଗଡ଼ ସାରା ଉତ୍ସାହମୟ ହେଇଛି। ଆପଣ ଦେଖୁଥିବେ ଯେଉଁ ହିସାବରେ ଆଜି ପେଣ୍ଡାଲ ତିଆରି ହେଇଛି, ଆମର ସମସ୍ତ କମିଟି ଭାଇ ଭଉଣୀମାନଙ୍କର ବହୁତ ଉଦ୍ୟମ ଅଛି ଆଉ ବରଗଡ଼ରେ ବହୁତ ଉତ୍ସାହ ଅଛି କି ଏଇ ବର୍ଷ ପ୍ରକୃତରେ ଧନୁଯାତ୍ରା ଏଇ ବର୍ଷ ଦେଖିଲା ଭଳିଆ ଲାଗିବ ବୋଲି। ସାରା ବରଗଡ଼ କେମିତି ସଜେଇ ହେଇଛି, ସମସ୍ତେ ଉପଭୋଗ ବହୁତ ବହୁତ ସୁନ୍ଦର ହିସାବରେ କରିବେ।
ଆଜ୍ଞା, ଆପଣ କିଭଳି ଦେଖୁଛନ୍ତି ଯେ ଧନୁଯାତ୍ରା ସମୟ ଯେତେବେଳେ ଆସିଥାଏ, ଆପଣଙ୍କ ମଧ୍ୟରେ ଉତ୍ସାହ କେତେ ରହିଛି, ଉତ୍କଣ୍ଠା କେତେ ରହିଛି ସେଇ ମୁହୂର୍ତ୍ତକୁ?
ପ୍ରଥମତଃ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଲି। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ନମସ୍କାର। ଗୋଟେ ବର୍ଷର ପ୍ରତୀକ୍ଷାର ଅନ୍ତ ହେଲା। ଆଜି ଧନୁଯାତ୍ରାকে ଆମେ ଅପେକ୍ଷା କରିଥିଲୁ, ସେ ଆଜି ଅନ୍ତ ହେଇଛି। ଆଜି ଆରମ୍ଭ ହେବା ଯାତ୍ରା। ଯାତ୍ରାଟା ଆକ୍ଚୁଆଲି ପ୍ରଥମ ଥର ଲାଗି ଏତେ ଉତ୍ସାହଜନକ ହେଇଛି ଯେ ଗୋଟେ ବିଧାୟକଟେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ନେତୃତ୍ୱ ନେଇକରି ଯାତ୍ରାକେ ଉତ୍ସାହିତ କରବାର୍ ଲାଗି ସମସ୍ତଙ୍କୁ ଲାଗିଯାନ ଅହରହ, ଆଉ ବରଗଡ଼କେ ସୁନ୍ଦର କରବାର୍ ଲାଗି, ଯାତ୍ରାକେ ବହୁତ ଉପରକେ ନେବାର୍ ଲାଗି ତାଙ୍କର ଯେନ୍ ଚେଷ୍ଟାଟା ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏତେ ଉତ୍ସାହିତ ଅଛନ୍ ବରଗଡ଼ବାସୀ। ଆଜିଠାରୁ ଯାତ୍ରା ଆରମ୍ଭ, ବରଗଡ଼ଟା ମଥୁରା ହେଲା, ଅମାପାଲି ହେଲା ଗୋପପୁର।
ବିଲକୁଲ, ଆଜିଠାରୁ ଯାତ୍ରା ଆରମ୍ଭ ହେଉଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ବରଗଡ଼ ଧନୁଯାତ୍ରା ପାଇଁ। ଏଥର ମଧ୍ୟ 77 ବର୍ଷରେ ପଦାର୍ପଣ କରିଛି ବରଗଡ଼ ଧନୁଯାତ୍ରା। ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ବରଗଡ଼ ବ୍ୟୁରୋ ମହେନ୍ଦ୍ର ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ।